ରାଜ୍ୟରେ ବଢ଼ିବାରେ ଲାଗିଛି ଗୋଚାଲାଣ। ଗୋଚାଲାଣ ବେଳେ ମାଡ଼ି ବସିଲେ ବଡ଼ଗାଁର ବଜରଙ୍ଗ ଦଳ। ସୁନ୍ଦରଗଡ଼ କିରେଇରୁ ଏକ ପିକଅପ୍ ଭ୍ୟାନ୍ OD 16 A 3469ରେ ଗୋଚାଲାଣ କରୁଥିବା କୌଣସି ସୂତ୍ରରୁ ସୂଚନା ପାଇ ଟିକିଲିପଡ଼ା ବସ୍ଷ୍ଟାଣ୍ଡରେ ବଡ଼ଗାଁର ବଜରଙ୍ଗ ଦଳ ଏବଂ ବଡ଼ଗାଁ ପୋଲିସ ଜଗି ରହିଥିଲେ। ଟିକିଲିପଡ଼ାରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଅଟକାଇ ନଥିଲେ ଗୋମାଫିଆ।
ଆଗାମୀ ଦିନରେ ଯଦି ଏମିତିଆ ଆକ୍ଟିଭିଟିଜ୍ ଆଗକୁ ଚାଲିଲା, ତ ଏଇଟା ଗୋଟେ ସରକାରଙ୍କୁ ଅନୁରୋଧ କି ଯଦି ଏମିତିଆ ପୁଣି ଆଗକୁ ଚାଲିଲା, ତାହେଲେ ଏଇଟା ଗୋଟେ ବହୁତ ଭୟଙ୍କର ରୂପ ନେବାକୁ ଯାଉଛି। କାହିଁକି ନା ଏଇ ଜିନିଷ ଆଜ୍ଞା କେବେ ବି ଟୋଲରେଟ୍ ହବନି। ଗାଈକୁ ଆମେ ମା ବୋଲି ମାନୁଛୁ। ତ ଆମ ସାମ୍ନାରେ ଆମ ମାକୁ ଯଦି କିଏ ହାଣିବ, ତ ଆଜ୍ଞା ଯଦି ଗାଈ କଟିବ, ତାହେଲେ କସେଇ ବି କଟିବ।
ଏକ ଏକର।
ଆଉ ଏଇଟା ପୋଲିସ ପ୍ରଶାସନକୁ ଆମେ କହୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଗୋ ହାଟ ସମସ୍ତଙ୍କୁ ବନ୍ଦ କରିବା ପାଇଁ ତୁରନ୍ତ ଗୋ ସୁରକ୍ଷା ଆଇନ ଲାଗୁ କରାଯାଉ।
ପୁରା ଏକ ଏକର।
ଜୟ ଜୟ।
ବହୁ କସରତ ପରେ କଟିଆମୁର ପେଟ୍ରୋଲ ପମ୍ପ ପାଖରେ ପିକଅପ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ। ସୁଯୋଗ ଦେଖି ଗୋମାଫିଆମାନେ ଜଙ୍ଗଲକୁ ଦୌଡ଼ି ପଳାଇଥିବା ବେଳେ ବଡ଼ଗାଁ ପୋଲିସ ଗାଡ଼ି ସହିତ ଛଅଟି ବଳଦକୁ ଜବତ କରି ଗୋଶାଳାରେ ରଖିଛି। ସୁନ୍ଦରଗଡ଼ରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।